ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ଚନ୍ଦନ, ଆପଣଙ୍କର ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ସ୍ୱାଗତ ଆପଣ ସମସ୍ତଙ୍କୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ତ ଯଦି ମୋର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ତଳେ ହ୍ୱାଇଟ୍ ନହେଲେ ରେଡ୍ କଲର୍ ବଟନ୍ ଲେଖା ହେଇଛି ସବସ୍କ୍ରାଇବ୍, ଟିକେ ସବସ୍କ୍ରାଇବ୍ ବଟନଟା କ୍ଲିକ୍ କରିବେ। ତା ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ବି ଟିକେ ଦବାଇ ଦେବେ। ମୁଁ ଯେତେବେଳେ ବି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବି, ଆପଣ କ୍ଲିକ୍ କରି ଦେଖିପାରିବେ। ତ ଆଜି ଲେଟ୍ କରିବେନି, ଭିଡ଼ିଓ ଷ୍ଟାର୍ଟ କରିବା। ବ୍ଲଗ୍ ହେଲା ତ ଗାଡ଼ି ମୋର ଚାଲିଗଲାଣି 40,000 କିଲୋମିଟର। ଓକେ, ତ ଆଜି ଯିବା ବାହାରେ ଟିକେ ସର୍ଭିସ୍ କରିବା, ମାନେ ଇଞ୍ଜିନ୍ ଅଏଲ୍ ଏରିଆ, ମାନେ ନର୍ମାଲ ଚେକଅପ୍ ଆଉ ନର୍ମାଲ ଯେତିକି ସର୍ଭିସ୍, ନର୍ମାଲ କ୍ଲିନିଂ ଏରିଆ କରିକିରି ଗାଡ଼ିଟା କରିବା। କାରଣ କାଲି ପୁଣି ଡ୍ୟୁଟି ଗୋଟେ ଅଛି। ଆଜି ଟିକେ ଟିକେ ବ୍ରେକ୍ ନେଇଯାଇଛି, ତ ବ୍ରେକ୍ର ଫାଇଦା ଯାହା କିଛି ଗୋଟେ କରିବା କି ନାହିଁ, ଆଗ ଟିକେ ଗାଡ଼ିଟା ଟିକେ ସର୍ଭିସ୍ କରିଦେବା। ତ ଦେଖେଇ ଦେଉଛି ମୁଁ ଆପଣଙ୍କୁ ଆଜିର ମୋର କିଲୋମିଟର କ'ଣ କେତେ ଚାଲିଛି। ତ ବର୍ତ୍ତମାନ ଟାଇମ୍ ବାଜିଲାଣି 11:29, ଗାଡ଼ି ଚାଲିଛି 40,301, ବୁଝିଲ କି ନାହିଁ? ଆଉ ଇଏ ହେଲା ମୋ ଗରୁଡ଼ ଭାଇ, ସଦାବେଳେ ରେଡ଼ି ହେଇକି ଥାଏ। ମାନେ ଇଞ୍ଜିନ୍ ଅଏଲ୍ ପୁରା ନାହିଁ କହିବାକୁ ଗଲେ, ହେଲେ ବି ଫିର୍ ବି ମୁଁ ତାକୁ ଚଲେଇ ସାରିଲିଣି। ହେଲା ଲକି ଗାଡ଼ିଟା ମୋର, ଲକ୍ଷୀ ମନ୍ଦିଆ ଗାଡ଼ିଟା। ସଦାବେଳେ ଗୋଟେ ଗୋଟେ ପପି ଦେଇକି ଯାଏ ମୋ ରାତିରେ ଯେତେବେଳେ ଗାଡ଼ି ବନ୍ଦ କରିକି ଯାଏ, ତ ଗୋଟେ ଗୋଟେ ପପି ଏକ୍ସଟ୍ରା ଦେଇ ଦେଇକି ଯାଏ। ତ ଠିକ୍ ଅଛି, ଲେଟ୍ କରିବାନି, ଟିକେ ବ୍ରେକ୍ ଫାଡ଼ିଦେବା ଟିକେ ଆଗ। ବ୍ରେକ୍ ଫାଡ଼ କରିସାରିଲା ପରେ, ମତଲବ ବ୍ରେକଫାଷ୍ଟ କରିସାରିଲା ପରେ ଯିବା ସର୍ଭିସ୍ କରିବାକୁ। ତ ଆପଣ ସେମିତି ଦେଖୁଥାନ୍ତୁ। ଏଇନା ଯିବା ସର୍ଭିସ୍ କରିବାକୁ। ରାସ୍ତା ଯାକ ବାଟ ଘାଟ ଚାରିଆଡ଼େ କୁକୁର, ମାନେ କୁକୁର, ଏତେ ସାରା କୁକୁର ଆଇଲେ କୋଉଠି? ଆରେ, ଏତେ ଗାଡ଼ି ବି କଣ ପାଇଁ ଭିତରେ ଅଛି, ମୁଁ ବୁଝିପାରୁନି। ଯାହା ପିଲା ଖେଳୁଛନ୍ତି, ପିଲା। ଏଠି ଟିକେ ରଖିବା, ଗୋଟେ ସାଙ୍ଗଟେ ଅଛି, ଦେଖା କରିବା, ତାପରେ ଯିବା। ଟିକେ ଏଠି 5 ମିନିଟ୍ ଖଣ୍ଡେ ଏସି ଅନ୍ କରି ବସିବା, କାରଣ ଆଜି ବହୁତ ଗରମ ହେଉଛି। କାରଣ କାଲି ବର୍ଷା ହେଇଥିଲା, ତଥାପି ବର୍ଷାରେ ପାଗଟା ସିନା ଟିକେ ଥଣ୍ଡା ଥଣ୍ଡା ହେବା କଥା, ହେଲେ ଆଜି ବହୁତ ଗରମ। ଦେଖୁଛ, ବାଳ ବାଳ ମୋର ଶୁଖିକିରି ମୁହଁ ପୁରା ଶୁଖି ଯାଇଗଲାଣି, ମାନେ ଗରମରେ ମୁଣ୍ଡ ଅନ୍ଧାର ହେଇଗଲାଣି ମୋର। ମତଲବ ବୁଝିପାରୁଥିବ, ଗରମ ମାନେ ଜାଣିଲା ମାନେ ବଡି ପୁରା କ'ଣ ନାହିଁ କ'ଣ ହେଇଯାଉଛି। ସଦାବେଳେ ଏସିରେ ବସିବା ଅଭ୍ୟାସ ହେଇଗଲାଣି। ତ ଭାବୁଛି ଆଗ ସର୍ଭିସକୁ ନେଇଯିବା ଗାଡ଼ିଟା, ଆଗ ସର୍ଭିସ ଦେଇଦେବା। ସର୍ଭିସ ଦେଇ ସାରିଲା ପରେ ତାପରେ ଆମେ ବ୍ରେକଫାଷ୍ଟ ସେଠି ଦେଖିକି କରିଦେବା, କାରଣ ସମୟ ନାହିଁ। ମୁଁ ଆପଣଙ୍କୁ ଗାଡ଼ିର ବାହାରଟା ଦେଖୁଛି, ମାନେ କୋଉ ଭଳି ଅବସ୍ଥା ଅଛି କାଲିର କାଦୁଅରେ। ଆପଣ ଆସନ୍ତୁ ମୋ ସହ, ଧୀରେ ଧୀରେ ଆସିବେ, କାରଣ ବାହାରେ ପବନ ଅଛି। ଏଇଟା ହେଲା ଗାଡ଼ି, ଗାଡ଼ି କାଦୁଅ ହେଇକି ଅଛି। ଗାଡ଼ିର ଟାୟାରରେ କୁକୁର ମୁତି ମୁତିକିରି ଅବସ୍ଥା ହାଲତ ଢିଲା କରିସାରିଲାଣି। ସେଦିନ ଗୋଟେ ଟାଟା ଏସିରେ ମାଡ଼ ହେଲା, ଏଇ ଆଗଟା ପୁରା ଭାଙ୍ଗିଗଲା। ଦେଖିଲ ତ ମୋ ଗାଡ଼ି। ଆଉ ଗୋଟେ ଗଛ ଉପରେ, ମୁଁ ଗୋଟେ ଗଛ ମୋ ଉପରେ ଗାଡ଼ି ଉପରେ ନ ପଡ଼ିଲା, ତ ୱାଇପରଟା ବଙ୍କା ହେଇଯାଇଛି। ତ ଦେଖିଲ, ଆଉ ରିଅଲ୍ ଲୁକ୍ଟା ଦେଖିଦିଅ। ରିଅଲ୍ଟା ଆମର ହେଲା ଏଇଭଳିଆ ଅବସ୍ଥା। ଆଉ ସବୁ ଗାଡ଼ି ଅପେକ୍ଷା ଯେତିକି ଆଜି ପର୍ଯ୍ୟନ୍ତ ଡିଜାୟାର ଅଛି, ସବୁଠୁ ମୋ ଗାଡ଼ିଟା ଟିକେ ୟୁନିକ୍ ଅଛି। କାହିଁକି କହିଲ? ସେଇ ଯେଉଁ ବ୍ଲାକ୍ କଲର୍ ପଟିଟା ଅଛି, ସେ ବ୍ଲାକ୍ କଲର୍ଟା ଅଲଗା, ଆଉ ଉପରେ ଯେଉଁ ମା ସରସ୍ୱତୀ ଲେଖା ହେଇଛି। ତ ପାଖାପାଖି ଅଧା ବାଟ ପହଞ୍ଚିଗଲେଣି ସର୍ଭିସ୍ କରି ଯିବା ପାଇଁକା। ତ ମୁଁ ଏଇନା ବର୍ତ୍ତମାନ କେଉଁଠିକି ଯାଉଛି ସର୍ଭିସ୍ କରିବାକୁ, ମୁଁ ଆପଣଙ୍କୁ ଦେଖେଇଦେବି। ଏଇଠି ମୁଁ ଆକ୍ଚୁଆଲି ପ୍ରାୟ ସମୟ ଗାଡ଼ି ଧୁଏ, ଗାଡ଼ି ଧୁଏ ଏଇ ଜାଗାରେ। ହେଲେ ମୁଁ ଧୋଇବାନି ତ, ମାନେ ମୁଁ ସର୍ଭିସ୍ କରିବି। ତ ଯିବି, ସେ ଭାଇ ଟୁକୋ ଭାଇ ଜଣେ ଅଛି, ଜଣେ ନମ୍ବର ଦେଲା, ସେଇଠିକି ସର୍ଭିସ୍ କରିବାକୁ ଯିବା। କାରଣ ନର୍ମାଲ ସର୍ଭିସ୍ ତ ହେବ, ବେଶୀ ତ ସର୍ଭିସ୍। ୱାଓ, ମର୍ସିଡିସ୍! ଦେଖିବା, ମୁଁ ବଡ଼ ହେଲେ ମର୍ସିଡିସ୍ ଗୋଟେ କିଣିବି। ଆଜି ଗୋଟେ କିଣିବା, ମାଉଣ୍ଟ କିଣିବା ଏଇଠି ଗୋଟେ ଲଗେଇବା ପାଇଁ, ଏମିତି ଗୋଟେ କ୍ୟାମେରା ଲଗେଇବା ପାଇଁକା। ମାନେ କ୍ୟାମେରା ମତଲବ ମାନେ ମୋ ମୋବାଇଲଟା, କ୍ୟାମେରା ଫ୍ୟାମେରା ସବୁ ଅଛି, ହେଲେ ଆଣିବା ଆଉ ଧୀରେ ଧୀରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଗ୍ରୋଥ୍ ହେବ, ତାହେଲେ ମୁଁ ଗୋଟେ କ୍ୟାମେରା ଫ୍ୟାମେରାରେ ଆଗକୁ କିଣିବା। ଏବେ ବାକି କିଣିବାକୁ ମୋର ଇଚ୍ଛା ନାହିଁ। ତ ଆଗ ଯିବା, ସର୍ଭିସ୍ କରିବା। ଆଜି ମେନ୍ କାମ ହେଲା ମୋର, ଆଜି ଛୁଟିରେ ରହିବାର କାମ ହେଲା ଏଇଆ, ଫ୍ରି ରହିବାର ନାହିଁ ଭାଇ। କଲେଜ ଛୁଆ ଯାକ କାଫି। କାହିଁକି କହିଲ, ଭିଡ଼ିଓ କଲାବେଳେ ମୋବାଇଲ ଧରିକିରି ଭିଡ଼ିଓ କଲା ଆସିକି ହେଇପାରୁନି। ତ ସେଇଥିପାଇଁକା ନିହାତି ଗୋଟେ ମାଉଣ୍ଟଟା ଦରକାର। ଗୋଟେ ମାଉଣ୍ଟ ମିଳିଗଲେ ମୋବାଇଲଟା ହୋଲ୍ଡ କରିକିରି ଚଲେଇ ହେବ। ଓ ତେରି! ଆକ୍ଚୁଆଲି ଏଇଟା ହେଲା ଗୋଟେ ବସ୍ତି ଟାଇପ୍ର ହେଲା, ବସ୍ତି ଟାଇପ୍ର ହେଲେ ଏଇଟା ଆଗରୁ ରହିଯାଇଛି। ଏଇଟା ଭଞ୍ଜକଳା ମଣ୍ଡପ ତା ପଛପଟଟା। ମୁଁ ସେଇଠି ଗୋଟେ ସେ ଭାଇନା ଚିହ୍ନା ପରିଚୟ ଅଛି, ତ ସେଇଠିକି ଯିବା।
ଆମ ବାଇକ୍ର ବ୍ୟାଟେରୀଟା ବି ଦେବା। ପଛରେ ବ୍ୟାଟେରୀଟା ଗୋଟେ ଅଛି, ପଲସର 220 ଗୋଟେ ମୋର ଅଛି, ତାର ବ୍ୟାଟେରୀଟା ଡାଉନ୍ ହେଇଯାଇଛି। ତ ମୁଁ ଏଇନା ପହଞ୍ଚି ଗଲିଣି। ଜଷ୍ଟ ଏଇ ଦୋକାନଟା ସରିଲା ପରେ ସେଇ ସର୍ଭିସ୍ କେୟାରଟା ଆସିବ, ଗୋଟେ ଗ୍ୟାରେଜଟେ। ହଁ, ବାସ୍, ଏଇ ଯେଉଁ ଭଙ୍ଗା ଗାଡ଼ିଟା ଠିଆ ହେଇଛି, 0009, ଏଇଠି ପୁରେଇବା, ଏଠି ରଖିଦେବା। ତ ଆଗ ଯିବାରେ ଟିକେ କଥାବାର୍ତ୍ତା ହେଇକି ଆସିଲା, ତାପରେ ଗାଡ଼ିଟା ଭିତରେ ପୁରେଇବା। ତ ମୁଁ ଆଗ ଭିତରକୁ ଯାଏ, ତ ଆଗ ଟିକେ କଥାବାର୍ତ୍ତା ହେଇ ଆସେ, ତାପରେ ଗାଡ଼ିଟା ଭିତରକୁ ଆଜି ପୁରେଇବା। ଦେଖିବା ସର୍ଭିସରେ କ'ଣ କ'ଣ ଖର୍ଚ୍ଚ ହେଉଛି, କ'ଣ କେତେ ଖର୍ଚ୍ଚ ହେଉଛି, ପୁରା ଲାଷ୍ଟକୁ କହିବି। ଆପଣ ସେମିତି ପୁରା ଏଣ୍ଡ ତକ ଦେଖିଥାନ୍ତୁ। ତ ବର୍ତ୍ତମାନ ଏଇନା ଗ୍ୟାରେଜ ପାଖରେ ଆସିକି ମୁଁ ପହଞ୍ଚିଲିଣି। ଗାଡ଼ି ଦେଖେଇ ଦେଉଛି, ରହିଥିବା କୋଉଠି ଠିଆ ହେଇଛି। ମୋର ଡିଜାୟାର ତ ଲାଷ୍ଟ ହ୍ୱାଇଟ୍ କଲର୍ ପାଖରେ, ହ୍ୱାଇଟ୍ ଗାଡ଼ିଟା ଆଉ। ସେଇଠି ଅଛି ମୋ ଗାଡ଼ି। ପୁରା 10 ମିନିଟ୍ରେ ଆସି ପହଞ୍ଚୁ ବୋଲି କହିଲା। ତ ଗାଡ଼ି ମୋର ଏଇଟା, ବିଶ୍ୱ ମୋର ସାଙ୍ଗ, ଆଉ ବିବିଏମ୍ ମୋଟର ୱାର୍କସପ୍ରେ ମୋର ସର୍ଭିସ୍ ଏଇନା ହେବ। ତ ବର୍ତ୍ତମାନ ଭାଇନା ନାହାନ୍ତି, ଆସିବେ 5-10 ମିନିଟ୍ ଲାଗିବ ବୋଲି କହିଲେ। ତ ସେ ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ଯେହେତୁ ଆମେ ଗାଡ଼ି ସର୍ଭିସ୍ କରିବା ମାନେ ଅପେକ୍ଷା ତ ନିହାତି କରିବାକୁ ପଡ଼ିବ। ତ ଅପେକ୍ଷା କରିବା, ଆସନ୍ତୁ କେତେବେଳକୁ। ଠିକ୍ ଅଛି। ତ ବର୍ତ୍ତମାନ ଗାଡ଼ି ମୁଁ ଲଗେଇଦେଲି ଗ୍ୟାରେଜ ଭିତରେ।
ହଉ, ମୁଁ ପଚାରିକି ଆସିବି, ଯଦି ହବ ଭିତରେ ପୁରେଇଦେବେ।
ଠିକ୍ ଅଛି। ତ ଏଇ ସେଟ୍ ତଳକୁ ପୁରେଇଦେବା ଗାଡ଼ି, ସର୍ଭିସ୍ ଟିକେ କରିଦେବା। ଗୋଟେ ଏସୟୁଭି ଲାଗିଛି। ତ ଗାଡ଼ି ମୋର ଲାଗିଗଲା ଫାଇନାଲ୍ ନା। ଗାଡ଼ି ନା ସର୍ଭିସ୍ କରିବା, ଦେଖିବା କ'ଣ କ'ଣ ଖର୍ଚ୍ଚ ହେଉଛି। ତ ଖର୍ଚ୍ଚ ବିଶେଷ ହେବ ନାହିଁ, କାରଣ ମୁଁ ନେଇଯାଇଛି ସ୍ପେୟାର ପାର୍ଟସ୍ ହେରିକା, oil, air filter, Mobil ଫିଲ୍ଟରରେ ନେଇଯାଇଛି। ତ ବର୍ତ୍ତମାନ ଡିସ୍କ ପ୍ୟାଡ଼୍ ପୁରା ଭଲ ଅଛି, କାହିଁ ଚେଞ୍ଜ କରିବା? 5000 କିଲୋମିଟର ଖଣ୍ଡେ ଚାଲୁ। ତ ଚାରିଟାକ ଡିସ୍କ ବ୍ରେକ୍ ଠିକ୍ଠାକ୍ ଅଛି, ଡିସ୍କ ପ୍ୟାଡ଼୍ ଠିକ୍ଠାକ୍ ଅଛି, ଆଉ 5000 କିଲୋମିଟର ଖଣ୍ଡେ ଚାଲିବ। ତ ନା ଚେଞ୍ଜ କରିବାନି, ଖାଲି ଅଏଲ୍ଟା change, air filter change, Mobil filter change, AC filter ଠିକ୍ଠାକ୍ ଅଛି। ମାନେ ନର୍ମାଲ୍ ସର୍ଭିସ୍ ଯେତିକି ସେତିକି କରିଦେବା, ତାଠୁ ଆଉ ବିଶେଷ କିଛି ଖର୍ଚ୍ଚ କରିବାର ନାହିଁ। ମାରୁତି ଗାଡ଼ି ଜିନ୍ଦାବାଦ। ଗାଡ଼ି ମୋର ସର୍ଭିସ୍ ସରିଗଲା, ଏଇନା ଖାଲି ଟିକେ ଆଲାଜମେଣ୍ଟ କରିବା। ପଟ୍ଟନାୟକ ଆଲାଜମେଣ୍ଟ ଏଇଠି କରିଦେବା, କାରଣ ଟିକେ ମୁଁ ସବୁ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରେ କି ମାନେ ସର୍ଭିସ୍ କରେ, ତ ସେତେବେଳେ ଏଇନା ଗାଡ଼ି ଲାଗିଲା ଟାୟାର ଆଲାଜମେଣ୍ଟ ହେବା ପାଇଁକା। ଆଉ 5 ମିନିଟ୍ ତ ଲାଗିବ ଆଲାଜମେଣ୍ଟ ସରିଲା ପରେ। ଟିକେ ଆଲାଜମେଣ୍ଟ ହେଇଯାଉ, ତାପରେ ବାଗି ସବା ଗାଡ଼ିଟା ପୁଣି ଚିକଣା କରି ଧୁଆ ଧୁଇ କରିଦେବା, କାରଣ ଧୁଆ ଧୁଇ ବାକି ହେଇନି 5 ଦିନ ହେଲାଣି। ହଁ, ପୁଣି ଆସିଲିଣି ମୁଁ 10ଟା ବେଳୁ, ଏଇନା ବାଜିଲାଣି 2:30। 2:30 ଦେଖି ଦୁଶୁନଥିବ ହେଲେ ମୁଁ ଆପଣ 10ଟାରେ ଆସିଲି, 2:30 ବାଜିଲା। ଅପେକ୍ଷାର ଫଳ ମିଠା, ସେଇଥିପାଇଁକା ଅପେକ୍ଷା କରିବାକୁ ପଡ଼ିବ। ଗାଡ଼ି ମୋର ହେଇଗଲା ଟାୟାର ଆଲାଜମେଣ୍ଟ, ଟିକେ ମାଇନସ୍ ଥିଲା। ତ ଗାଇଜ୍, ଗାଡ଼ି ମୋର ଏଇନା ଆଲାଜମେଣ୍ଟ ଶେଷ। ତ ମୁଁ ଆଉ ବିଶ୍ୱ ଆସିଥିଲୁ ଗାଡ଼ି ମୋର ଆଜି ସର୍ଭିସ୍ କରିବା ପାଇଁକା। ଏଇନା ବାପସ ଘରକୁ, କାରଣ ଭୋକ ବହୁତ ଜୋରେ ଲାଗିଲାଣି। ବ୍ୟାଟେରୀ ବି ଡାଉନ୍ ହେବା ଅବସ୍ଥାରେ ଅଛି, ମାତ୍ର 14% ଅଛି। ତ ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା, ଟିକେ କମେଣ୍ଟ ଭାବରେ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ତ ମୁଁ ଆପଣଙ୍କୁ ପୁଣି ଘର ଠିକି ଯାଇକି ଆପଣଙ୍କୁ ଆଉ ଗୋଟେ ଏକ୍ସଟ୍ରା ଭିଡ଼ିଓ କରିକି ଦେଖେଇବି, ମାନେ ଏକ୍ସଟ୍ରା ମତଲବ ଏଇ ପାର୍ଟରେ ଦେଖେଇବି। ପୁଣି ଗାଡ଼ି ପୁଣି ଧୁଆ ଧୁଇ କରିବାର ଅଛି, ଏପର୍ଯ୍ୟନ୍ତ କିଛି ବି ସରିନି। ସର୍ଭିସ୍ ହେଲା, ଆଲାଜମେଣ୍ଟ ହେଲା, ଘରକୁ ଯାଇ ପୁଣି ଧୁଆ ଧୁଇରେ ଆହୁରି ଅଛି। ବର୍ତ୍ତମାନ ଏଇନା ଗାଡ଼ି ଟୋଟାଲି କମ୍ପ୍ଲିଟ୍ ଧୁଆ ଧୁଇ କରିଦେଲି, କାରଣ ମୋବାଇଲରେ ତ ମୋର ବ୍ୟାଟେରୀ ଜମା ଚାର୍ଜ ନଥିଲା। ତ ଚାର୍ଜରେ ବସେଇଥିଲି, ସେଇଥିପାଇଁ ଆକ୍ଚୁଆଲି ଭିଡ଼ିଓ ବି ରେକର୍ଡ଼ିଂ କରିପାରିଲିନି। ତ ମୁଁ ଦେଖେଇ ଦେଉଛି ଗାଡ଼ିଟା କେମିତି ଧୁଆ ଧୁଇ କରି ଥୋଇଛି ମୁଁ, ଦେଖୁଛନ୍ତି ନା ନାହିଁ? ଗାଡ଼ି ମୋର ଧୁଆ ଧୁଇ ସରିଯାଇଛି। କ୍ଷମା କରିବେ, କାରଣ ମୋବାଇଲରେ ମୋର ଜମା ଚାର୍ଜ ନଥିଲା, ସେଥିପାଇଁ ଚାର୍ଜ ବସେଇ ଦେଇଥିଲି। ଆସିକିରି ତାକୁ ପୁରା ବଢ଼ିଆ ଭାବରେ ଧୁଆ ଧୁଇ କରିକି ଥୋଇଦେଲି। ପୁରା ଏରିଆ ପୁରା କାଦୁଅ କରିସାରିଲିଣି ମୁଁ। ଯଦି ହେବ ଆଜି ଟିକେ ଯିବା ହାରି, ଗାଡ଼ିରେ ଟିକେ ପ୍ରେସର ଫେସର ନାହିଁ, ପ୍ରେସର ଚେକ୍ କରିଦେବା। ବହୁତ ତଥାପି ବି କରିଦେଇଥିଲେ ହେଇଥାନ୍ତା, ପୁରା ମନେ ପଡ଼ିଲାନି। ଆଉ ଭିତରଟା ଲାମିନେସନ୍ ବି କରିବାର ଅଛି।
ତ ବିଶ୍ୱାସ କରିବେନି, ଗାଡ଼ି ହେଇଗଲାଣି ସେ 7-8 ମାସ, ଏପର୍ଯ୍ୟନ୍ତ ତଳଟା ମୋର ଲାମିନେସନ୍ ମୁଁ କରିନି। ଯଦି ଆଜି ସମୟ ହେଲା ତାହେଲେ ଯିବି ହେରି, ଲାମିନେସନ୍ କରିଦେବି, ନହେଲେ ନାହିଁ କେବେ ଲାମିନେସନ୍ ଯଦି କରିବି ତାହେଲେ ନେକ୍ସଟ ପାର୍ଟରେ ମୁଁ ପକେଇଦେବି। ତ ବହୁତ ଥକାବର ହାଲିଆ। ଓକେ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ଆଉ ଚ୍ୟାନେଲକୁ ଟିକେ ସାଙ୍ଗସାଥିମାନ ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦେବେ। ଆଉ ତଳେ ହ୍ୱାଇଟ୍ ନହେଲେ ରେଡ଼୍ କଲର୍ ବଟନ୍ରେ ଲେଖା ହେଇଛି ସବସ୍କ୍ରାଇବ୍, ଟିକେ ସବସ୍କ୍ରାଇବ୍ ଟିକେ ଦବେଇ ଦେବେ। ମୁଁ ଯେତେବେଳେ ବି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବି, ଆପଣ ତାକୁ କ୍ଲିକ୍ କରିକି ଦେଖିପାରିବେ। ତ ଆଜିର ଭିଡ଼ିଓଟା କ'ଣ କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ବି ନିହାତି ଜଣାଇବେ। Okay, bye. ମୁଁ ଅଛି ବା, ଯାଇନି ଏପର୍ଯ୍ୟନ୍ତ। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ପୁଣି କେବେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।